45,000 ଟଙ୍କା ସିଧାସଳଖ ଯିବ। ବାହାଘର ପାଇଁ ବୋଝ ଆଉ ନାହିଁ। ସରକାର ଆ ପାଇଁ 60,000 ଟଙ୍କା ପ୍ରତି ବାହାଘର ପାଇଁ ଖର୍ଚ୍ଚ କରିବେ।
ଯେଉଁମାନେ ବାହା ହେଇପାରୁନାହାନ୍ତି କି ପଳେଇ ଯାଉଛନ୍ତି କି ବାପା ମା ସପୋର୍ଟ କରୁନାହାନ୍ତି।
ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ପରିବାର ଲୋକ କରାଇଲେ ଆରେଞ୍ଜ ଏବଂ ସରକାର କରାଇଲେ ମ୍ୟାରେଜ। ଏକଥା କହିବାର ଅର୍ଥ ଆପଣ ସିଧାସଳଖ ଦେଖିପାରୁଥିବେ, କଟକ ଇଣ୍ଡୋର ଷ୍ଟାଡିୟମରେ ଆମେ ବର୍ତ୍ତମାନ ଅଛୁ। ଏ ଯୋଉ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସାମୂହିକ ବିବାହର ଦୃଶ୍ୟ, ଯେଉଁଠିକି 55 ଜଣ ବରକନ୍ୟା ଏକାଠି ଗୋଟିଏ ମଣ୍ଡପରେ ସେମାନେ ବିବାହ ହେଉଛନ୍ତି। ଯଦି କୁହାଯାଏ, ଏହାର ପ୍ରଥମ ପର୍ଯ୍ୟାୟ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଜି କଟକ ଇଣ୍ଡୋର ଷ୍ଟାଡିୟମରେ ସମ୍ପାଦିତ ହୋଇଛି, ଯେଉଁଥିରେ କି ଯୌତୁକ ବିରୋଧୀ ବାର୍ତ୍ତା ପାଇଁ ଏହି କନ୍ୟା ଯୋଜନା କରାଯାଉଥିଲା ବେଳେ କନ୍ୟାର ବ୍ୟାଙ୍କ ଖାତାକୁ 45,000 ଏବଂ ବିବାହ ବାବଦକୁ 15,000 ଟଙ୍କା ପ୍ରଦାନ କରାଯିବ। ଯଦି କୁହାଯିବ କି ଆଜିର ଏହି କାର୍ଯ୍ୟକ୍ରମରେ ଆମର ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଥିଲେ, ଯେ କେହି କହିଥିଲେ ଯେ ବିବାହ ହେଉଛି ଗୋଟେ ଅତି ପୁଣ୍ୟ କାମ, କନ୍ୟାଦାନ କରିବା ହେଉଛି ଗୋଟେ ପୁଣ୍ୟ କାମ। ତେବେ ସରକାର ଏହିଭଳି ଏକ ପୁଣ୍ୟ କାମକୁ ଆଗେଇ ନେବା ପାଇଁ ହାତକୁ ନେଇଛନ୍ତି, ଯାହାକି ବହୁତ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ। ଏଠି ବର କନ୍ୟା ଯୋଡି ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ସାମୂହିକ ବିବାହ କରିଛନ୍ତି। ନିଶ୍ଚିତ ଭାବରେ ଜନ୍ମ ଜନ୍ମର ସେମାନେ ସାଥୀ ହେବେ। ତେବେ କଣ ଏ ବାବଦରେ ପ୍ରତିକ୍ରିୟା ଦଉଛନ୍ତି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଯେଉଁ ଏନଜିଓ ସଂସ୍ଥା ମାନେ ଏଠାରେ ଅଛନ୍ତି, ସେମାନଙ୍କ ମୁହଁରୁ ଆମେ ପଚାରି ବୁଝିବା।
କଟକର ଝିଅ ହିସାବରେ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଭାବେ କଟକ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିବାକୁ ଉପସ୍ଥିତ ଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ମା କଟକ ଚଣ୍ଡୀଙ୍କର ଆଶୀର୍ବାଦରେ ଆଜି 55 ଯୋଡ଼ା ଆମେ ବାହାଘର କରେଇବୁ ଆଉ କିଲ୍ଲା ପଡ଼ିଆ ତାର ସାକ୍ଷୀ ରହିବ। ବାରବାଟୀ ଦୁର୍ଗକୁ ପାଖରେ ଦେଖି ପ୍ରଶାସନଙ୍କ ଉପସ୍ଥିତିରେ ଯେଉଁମାନେ ନିଜର ନୂଆ ଜୀବନ ଆରମ୍ଭ କରିବେ, ସେମାନଙ୍କୁ ମା ଆଶୀର୍ବାଦ କରନ୍ତୁ, ସେମାନେ ସୁଖରେ ରୁହନ୍ତୁ, ତାଙ୍କ ସଂସାର ସୁଖମୟ ହଉ। ସରକାରର ସଂକଳ୍ପ କି ଯୌତୁକ ପ୍ରଥାରୁ ମୁକ୍ତି ମିଳୁ, ବାଲ୍ୟ ବିବାହ ମୁକ୍ତ ଓଡ଼ିଶା ଗଠନ ହଉ ଏବଂ ମହିଳା ଏବଂ ପୁରୁଷ ଭିତରେ ଲିଙ୍ଗଗତ ଅସମାନତା ଦୂର ହଉ। ୟା ପାଇଁ ସରକାରର ଇଏ ପ୍ରୟାସ କି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଠୁ ଧନ୍ୟବାଦ ଦଉଛି କି ଏଭଳି ଏକ ଯୋଜନା ଯାହା ସମସ୍ତଙ୍କ ମନରେ ବାହାଘର ପାଇଁ ଡର ଆଉ ନାହିଁ, ବାହାଘର ପାଇଁ ବୋଝ ଆଉ ନାହିଁ। ସରକାର ଆ ପାଇଁ 60,000 ଟଙ୍କା ପ୍ରତି ବାହାଘର ପାଇଁ ଖର୍ଚ୍ଚ କରିବେ ଏବଂ ସମସ୍ତଙ୍କୁ ଡିବିଟିରେ ଝିଅମାନଙ୍କ ଆକାଉଣ୍ଟକୁ 45,000 ଟଙ୍କା ସିଧାସଳଖ ଯିବ। 15,000 ଟଙ୍କା ଯିଏ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯିଏ ବାହାଘର ଆୟୋଜନ କରୁଛନ୍ତି, ସେମାନଙ୍କୁ ଦିଆଯିବ।
Thank you, ବହୁତ ସରକାରଙ୍କୁ ଧନ୍ୟବାଦ ଦଉଛି ଏଥିପାଇଁ କି ଯୋଉ ଯେକୌଣସି ଯୋଜନାଟା ବାହାର କରିଛନ୍ତି, ଭଲ ଯୋଜନା। ଯେକୌଣସି ମଧ୍ୟବିତ୍ତ ପରିବାରର ବାପା ମାଙ୍କର ଟେନସନ ଟିକେ କିଛି ଦୂରତା ହେଇଯାଇଛି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦଉଛି।
କେମିତି ଜାଣିଲେ ନାଇଁ ସରକାର ଏମିତି ନଉଛନ୍ତି କି ନା ଯୋଗାଯୋଗ କେମିତି ଝିଅ ସହିତ, ଆପଣଙ୍କର ସହିତ ଆପଣଙ୍କର ଆଗରୁ ଯୋଗାଯୋଗ ହେଇଥିଲା ନା ସେଇଟା?
ନାଇଁ, ସେ ଆମର ଯିଏ ଅଙ୍ଗନବାଡି ଯୋଉ ଲେକ୍ଚର ଯିଏ ଅଛନ୍ତି, ସେମାନେ ହିଁ କହିଲେ ଏଇ ଯୋଜନା ସ୍କିମ୍ ଅଛି ସରକାରଙ୍କ ତରଫରୁ ଆଉ ଆପଣ ଆସନ୍ତୁ। ନାଇଁ, କିଛି ନାହିଁ, ସବୁ ଫ୍ରି ଆଜ୍ଞା। ବହୁତ ବହୁତ ଖୁସି।
ସାଧାରଣ ଲୋକର ଗୋଟେ ବଡ ପ୍ରଶ୍ନ ଥାଏ, ଝିଅ ଯୋଗାଡ଼ କରିବା ବା କନ୍ୟା ଆପଣଙ୍କ ଯୋଗାଡ଼ କରିବା, ସେଟା ଆପଣଙ୍କ ତରଫରୁ ହୁଏ ନା ସେଟା ସରକାରୀ ସ୍ତର, ସେଇଟା ବି ସରକାର ସ୍ତର?
ନାଇଁ, ଏଟା ତ ଘର ତରଫରୁ ଆରେଞ୍ଜ ମ୍ୟାରେଜଟା ଘର ତରଫରୁ ହୁଏ, ଆଉ ବାକି ସରକାରଙ୍କ ତରଫରୁ ହୁଏ।
ଯୋଉ ଏଇଟା ଆଜି ନୂଆ ପ୍ରଥା ନୁହେଁ, ଏଇଟା ବହୁ ଆଗରୁ ବି ହେଇଛି ଆଜ୍ଞା। କିନ୍ତୁ ଏବେ ସେଇଟା ଯୋଉମାନେ ପଳେଇ ଯାଉଥିଲେ, ଯୋଉଟା ମାସ୍ ଆକାରରେ ବେଶୀ ଜୋରେ ହେଇପାରୁନଥିଲା, ସେଇଟା ଏଥର ପ୍ରଥମ ଥର କରି ଏମାନଙ୍କର ପ୍ରୟାସ ରହିଛି ଏବେ ଯେ ମାସ୍ ଆକାରରେ କିଭଳି ଭାବରେ ହେବ। ତେଣୁ ଯୋଉମାନେ ବାହା ହେଇପାରୁନାହାନ୍ତି କି ପଳେଇ ଯାଉଛନ୍ତି କି ବାପା ମା ସପୋର୍ଟ କରୁନାହାନ୍ତି, ସେଇମାନଙ୍କୁ ସେଇ ଏସଏଚଜି ମା ମାନଙ୍କୁ ହିଁ ଦିଆଗଲା ଦାୟିତ୍ୱ। ସେଇମାନେ ହିଁ ଏକାଠି କରିଛନ୍ତି 2 ଦିନ ଭିତରେ ଆଜ୍ଞା। ଗୋଟେ ଦିନ ମାନେ ଅଫିସିଆଲ ଲେଭେଲରେ କୁହାଗଲା, ଆଉ ଗୋଟେ ଦିନରେ କାଲି ଜଣାଗଲା। ସବୁ ମା ମାନେ ଏକାଠି ହେଇକି ସମସ୍ତଙ୍କୁ ବହୁତ ଏନଜିଓ ସଂସ୍ଥା ମା ମାନେ ନେଇକି ଆସି ଯୋଉ ପହଞ୍ଚିଛନ୍ତି ଆଜି, କିନ୍ତୁ ସୁଚାରୁ ରୂପେ ଡିସିପ୍ଲିନ ୱେରେ ହଉଛି, ଏଇଟା ସତ କଥା।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
Gurukul, Gothapatna, Bhubaneswar.